ଏ ବ୍ୟକ୍ତି ଜଣକ ଧରିଥିବା ଏତେ ବଡ଼ ମାଛର ନାଁ କ'ଣ? ଏତେ ବଡ଼ ମାଛକୁ ଏ ବ୍ୟକ୍ତି ଜଣକ କେମିତି ଧରିଲେ? ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମାଛର ଓଜନ ହେଉଛି 22 କେଜିରୁ ଉର୍ଦ୍ଧ୍ୱ।
ଦେଖିପାରୁଥିବେ, 22 କିଲୋର ବୋଦ ମାଛ ଧରାଥିଲା ମୁଣ୍ଡଳିରୁ, ବଞ୍ଚିଛି। ଦେଖନ୍ତୁ, ବୋଦ ମାଛ ବଞ୍ଚିଛି। କେଡ ବଡ ବୋଦ ମାଛ ଦେଖିପାରୁଥିବେ, ବଞ୍ଚିଛି ଆଜ୍ଞା। 22 କିଲୋର ବୋଦ ମାଛ ମୁଣ୍ଡଳିରୁ ଧରା ହେଇଥିଲା।
କଟକ ଜିଲ୍ଲା ବାଙ୍କି ମୁଣ୍ଡଳି ବ୍ୟାରେଜ ନିକଟ ମହାନଦୀର ଗଭୀର ପାଣି ମଧ୍ୟରୁ ମତ୍ସ୍ୟଜୀବୀ ସାନମୁଣ୍ଡଳି ଗାଁର ରବି ଦେଳେଇଙ୍କ ଜାଲରେ ପଡ଼ିଛି 22 କେଜି ଓଜନର ବିରଳ ମାଛ। ପ୍ରଥମ ଥର ସେ ଏମିତି ଏତେ ବଡ଼ ମାଛକୁ ଧରିଥିବା କହିଛନ୍ତି। ତେବେ 22 କେଜି ଓଜନର ଏ ବିରଳ ମାଛର ନାଁ ହେଉଛି ବୋଦ ମାଛ।
ଦେଖିପାରୁଥିବେ, 22 କିଲୋର ବୋଦ ମାଛ ଧରାଥିଲା ମୁଣ୍ଡଳିରୁ, ବଞ୍ଚିଛି। ଦେଖନ୍ତୁ, ବୋଦ ମାଛ ବଞ୍ଚିଛି। କେଡ ବଡ ବୋଦ ମାଛ ଦେଖିପାରୁଥିବେ, ବଞ୍ଚିଛି ଆଜ୍ଞା। 22 କିଲୋର ବୋଦ ମାଛ ମୁଣ୍ଡଳିରୁ ଧରା ହେଇଥିଲା।
ତେବେ ପୂର୍ବରୁ ମୁଣ୍ଡଳି ଅଞ୍ଚଳରେ ଯେଉଁମାନେ ମାଛ ଧରାଳିମାନେ ମହାନଦୀରୁ ଆଗରୁ ମାଛ ଧରି ଆସିଛନ୍ତି, ସେମାନେ କେବେ ବି ଏତେ ବଡ଼ ମାଛକୁ ଜାଲରେ ଧରି ନଥିଲେ। କିନ୍ତୁ ଏବେ ଧରିଛନ୍ତି ଏଭଳି 22 କେଜିର ଏଭଳି ବୋଦ ମାଛ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ତେବେ ସେପଟେ ସ୍ଥାନୀୟ ଅଞ୍ଚଳର ମାଛ ଧରାଳି ମାନସ ବେହେରା କହିଛନ୍ତି, ଏହି ମାଛ ସେ ପ୍ରଥମ ଥର ଧରିଛନ୍ତି। ତେବେ ଏବେ ଏହି ବୋଦ ମାଛଟି ବଜାର ମାର୍କେଟରେ କିଲୋ ପିଛା 200 ଟଙ୍କା ରେଟ୍ରେ ବିକ୍ରି କରାଯିବ। ତାହେଲେ ଆପଣ ଭାବନ୍ତୁ, 22 କେଜିର ମାଛକୁ କେତେ ଟଙ୍କା ହେଉଛି। ଆଉ ଆଜି ମାଛ ଧରାଳି ଏହି ମାଛକୁ ଧରି ବେଶ ଖୁସି ଅଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।